ମଣ୍ଡପରେ ପୂଜା ପାଉଛନ୍ତି ଜଗଜନନୀ ମା ଦୁର୍ଗା। ସପ୍ତମୀ ରୀତିନୀତିରେ ମଧ୍ୟ ମହାସପ୍ତମୀର ପୂଜା ଅର୍ଚ୍ଚନା ଚାଲିଛି ମାଙ୍କ ନିକଟରେ, କିନ୍ତୁ କୋଭିଡ କଟକଣା ଭିତରେ କିଛି ସୀମିତ ସଂଖ୍ୟକ ଭକ୍ତଙ୍କ ଗହଣରେ ହିଁ ବର୍ତ୍ତମାନ, ଯାହାକି ସୀମିତ ସଂଖ୍ୟକ ଆୟୋଜକଙ୍କ ଗହଣରେ ହିଁ ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ରୀତିନୀତି ଚାଲିଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ଆପଣ ଅଛନ୍ତି ଏବଂ କେମିତି ରୀତିନୀତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଜି ମହାସପ୍ତମୀରେ?
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ଯେଉଁ ଗାନ୍ଧୀନଗର ଯେଉଁ ପୂଜା ମଣ୍ଡପ ଅଛି ସେଠି ଆମେ ଅଛୁ। ଯଦିଓ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଅତି ନିରାଡମ୍ବର ଭାବେ ପୂଜା କମିଟି ପକ୍ଷରୁ ମାଙ୍କର ପୂଜାର ଆୟୋଜନ କରାହେଇଛି, କିନ୍ତୁ ଯେଉଁ ପରିବେଶ ଅଛି, ଯେଉଁ ମନ୍ତ୍ରମୁଗ୍ଧ ପରିବେଶ ସହିତ ଯେଉଁ ଶାନ୍ତ ସୁନ୍ଦର ପରିବେଶ ଅଛି, ସେଥିରୁ ମନେ ହେଉଛି ସତେ ଯେପରି ଜଗତଜନନୀ ମା ଦୁର୍ଗା ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ ପାପର ବିନାଶ ପାଇଁ ଆଉ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ। ନିଶ୍ଚିତ ଆମେ ଦେଖୁଛେ ଯେ ଏଠି ମାଙ୍କର ପୂଜା ଚାଲିଛି, ଯଦିଓ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ନାହିଁ, ତେବେ ଏଠି ମାଙ୍କର ପୂଜା ଚାଲିଛି। କ୍ୟାମେରା ପର୍ସନ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଯୋଡ଼ି ଦେବା ପାଇଁ ଏଇ ସୁନ୍ଦର ଦୃଶ୍ୟ ମାଙ୍କର ଯେଉଁ ପୂଜା ଚାଲିଛି, ତ ବର୍ତ୍ତମାନ ସିଧାସଳଖ ଆମେ ଦେଖାଇ ପାରୁଛେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି କଳା ସଂସ୍କୃତି ପରମ୍ପରାର ସହର ରେଶମ ସହର ବ୍ରହ୍ମପୁର ସହରକୁ ଆସିପାରିନାହାନ୍ତି, ମାଙ୍କର ବିଭିନ୍ନ ପୂଜା ମଣ୍ଡପରୁ ମାଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ଦର୍ଶନ କରାଇ ଦେଉଛୁ। ଆଉ ଏହା ସହିତ ଆମେ କହି ରଖୁଛୁ ଯେ ଶକ୍ତିପୀଠ ଗୁଡ଼ିଏ ମଧ୍ୟ ଏ ପ୍ରକାର ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ସମସ୍ତଙ୍କ ପାଇଁ କଟକଣା ଲାଗୁ କରାହେଇଛି, କରୋନା ଜନିତ କଟକଣା ଲାଗୁ କରାହେଇଛି। ଏଥିପାଇଁ ଶକ୍ତିପୀଠରେ ଯଦିଓ ମାଙ୍କର ପୂଜାର୍ଚ୍ଚନା କରାହେଉଛି, ବିଭିନ୍ନ ପୂଜା ମଣ୍ଡପରେ ଯଦିଓ ମାଙ୍କର ପୂଜାର୍ଚ୍ଚନା କରାହେଉଛି, ତାହେଲେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଥିରୁ ବଞ୍ଚିତ କରାହେଇଛି, ସେମାନେ ଯାଇପାରୁନାହାନ୍ତି ସେଠୁ। ତ ନିଶ୍ଚିତ ଆମେ କହିପାରିବା ଯେ ମାଙ୍କର ଯେଉଁ ପୂଜା ଚାଲିଛି, ମହାସପ୍ତମୀ ପୂଜା ଚାଲିଛି, ବର୍ତ୍ତମାନ ଆମେ ଦେଖିପାରୁଛେ। ଗୋଟେ ଜଣଙ୍କୁ ଆମେ ପଚାରିବା, ଭକ୍ତ ଜଣଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ, ଯେଉଁ ମାଙ୍କର ପୂଜା ଚାଲିଛି କିନ୍ତୁ ବିଡ଼ମ୍ବନା ହେଇଛି ଯେ କରୋନାର କଟକଣା ଯୋଗୁଁ ନିକଟକୁ ପହଞ୍ଚି ପାରୁନାହାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ।
କ'ଣ କରିବା ସାର୍, ଏ ବର୍ଷ ତ ସମସ୍ତେ ମାନେ ଏମିତି ପରିସ୍ଥିତି କେଉଁ ବର୍ଷ ଦେଖିବାକୁ ପାଇନଥିଲେ, ଏ ବର୍ଷ ଅଛି। ଯାହା ବି ଯେମିତି ଆସୁଛନ୍ତି ଆମର କମିଟି ମେମ୍ବର ଭିତରେ ହିଁ ପୂଜା ଚାଲୁଛି, ଯାହାକି ଗୋଟେ ଦୁଇଟା ମେମ୍ବର ଆସୁଛନ୍ତି ଦେଖିକି ଯାଇପାରୁଛନ୍ତି, ସାନିଟାଇଜର ମାସ୍କ ଲଗେଇକି ବସୁଛନ୍ତି। କ'ଣ କରିବା, ଏ ବର୍ଷ ତ 40 ପୂଜାରୁ 4ଟା ପୂଜା ହିଁ ହେଇଛି ବ୍ରହ୍ମପୁରରେ।
ନିଶ୍ଚିତ ଆମେ କହିପାରିବା ଯେ ରାଧାଶ୍ୟାମ ଦେଖନ୍ତୁ, ବ୍ରହ୍ମପୁର ସହରର ଅନେକ ସ୍ଥାନରେ ଯଦିଓ ପୂର୍ବରୁ ପୂଜା କରାହେଉଥିଲା, କିନ୍ତୁ ଚଳିତ ବର୍ଷ ଜିଲ୍ଲାପାଳଙ୍କର ନିବେଦନ ଆଉ ଏହା ସହିତ ଯେଉଁ କୋଭିଡର କଟକଣା ରହିଛି ତାକୁ ଦୃଷ୍ଟିରେ ରଖି ଅନେକ ପୂଜା କମିଟି ସେମାନେ ପୂଜା ଚଳିତ ବର୍ଷ କରିନାହାନ୍ତି। ଆଉ କେତେକ ସ୍ଥାନରେ ମଧ୍ୟ ଯେଉଁ ରହିଛି ବିଧିବିଧାନ ଅଛି ତାକୁ ତୁଲାଇବା ପାଇଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, 4 ଫୁଟରୁ ଉଚ୍ଚତା, 4 ଫୁଟ ଉଚ୍ଚତା ବିଶିଷ୍ଟ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଏହା ସହିତ ସମସ୍ତ ପ୍ରକାର ଯେଉଁ ଗାଇଡ଼ଲାଇନକୁ ପାଳନ କରାଯାଉଛି। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଗାନ୍ଧୀନଗର ଏକ ପୂଜା ମଣ୍ଡପରୁ ଆମକୁ ଏହି ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ। ତେବେ ଆପଣ ଦେଖୁଥିଲେ ମଧ୍ୟ ଦର୍ଶକ ବନ୍ଧୁ, ତେବେ ଚଳିତ ଥର ଯେଉଁ କରୋନା କଟକଣା ଭିତରେ ଦୁର୍ଗା ପୂଜା ମାଙ୍କର ଅନୁଷ୍ଠିତ ହେଉଛି, ତେବେ ଆଜି ସପ୍ତମୀ ପୂଜା ଏବଂ ପ୍ରତିବର୍ଷ ସପ୍ତମୀ ପୂଜାରେ ବହୁତ ଆଡ଼ମ୍ବରରେ ମଧ୍ୟ ମାଙ୍କ ନିକଟରେ ପୂଜା ହୋଇଥାଏ ଏବଂ ହୋମ ଯଜ୍ଞ ଆଦି ଘଣ୍ଟ ଘଣ୍ଟାରେ ଫାଟି ପଡ଼ୁଥାଏ ମଣ୍ଡପ, କିନ୍ତୁ ଚଳିତ ଥର ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁନି। ବରଗଡ଼ରୁ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ ଆମ ମହେନ୍ଦ୍ର ସାହୁ, ଆମ ରିପୋର୍ଟର। ମହେନ୍ଦ୍ର, ବରଗଡ଼ରେ କ'ଣ ଚିତ୍ର ଆଜି?
ଦୁର୍ଗା ପୂଜାରେ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା କରାଯାଏ। ଆମେ ଅଛୁ ସରକାରୀ ବସଷ୍ଟାଣ୍ଡ ଠାରେ, ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଯୋଉ ସରକାରଙ୍କର କଟକଣା ରହିଛି, କଟକଣା ପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି। ପ୍ରଥମେ କିଭଳି ପୂଜାର୍ଚ୍ଚନା ଚାଲିଛି ଆମେ ପୂଜକଙ୍କ ସହିତ କଥା ଲାଗିଦେବା। ତ କଣ କହିବେ ଆଜ୍ଞା, ଯେହେତୁ ଗୋଟେ ପଟେ କରୋନା, ଅନ୍ୟ ପଟେ ଶାରଦୀୟ ଦୁର୍ଗା ପୂଜାର କିଭଳି ଆପଣ ପୂଜାର୍ଚ୍ଚନା କରୁଛନ୍ତି? ନବ ଦୁର୍ଗା ମାତା କି ଜୟ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ନିହାତି ଭାବରେ ଆମେ ଦେଖିପାରୁଛୁ ମଧ୍ୟ ଯେମିତିକି ବର୍ତ୍ତମାନ ନିରାଡ଼ମ୍ବର ଭାବରେ ମଧ୍ୟ ବରଗଡ଼ରେ ପୂଜା ଅର୍ଚ୍ଚନା କରାଯାଉଛି ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାସପ୍ତମୀରେ। ବର୍ତ୍ତମାନ ଯେମିତିକି କୋଭିଡ କଟକଣା ଭିତରେ ମଧ୍ୟ ଆମେ ଦେଖିପାରୁଛୁ ମଣ୍ଡପର ଚିତ୍ର। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ମହେନ୍ଦ୍ର ସାହୁ, ବରଗଡ଼ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।